ମୁଁ ପ୍ରଥମେ ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ମକର ସଂକ୍ରାନ୍ତି ହେଉଛି ସେଇଦିନ ଯେଉଁ ଦିନକୁ ଭୀଷ୍ମ ପିତାମହ ଅପେକ୍ଷା କରିଥିଲେ। ନିଜେ ସରଶଯ୍ୟାରେ ଥିଲେ, କିନ୍ତୁ ଅପେକ୍ଷା କରିଥିଲେ କେଉଁ ଦିନ ମକର ସଂକ୍ରାନ୍ତି ଆସିବ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ, ସେଦିନ ସେ ଦେହତ୍ୟାଗ କରିବେ। ତେଣୁ ମକର ସଂକ୍ରାନ୍ତି ହେଉଛି ଗୋଟେ ଏଭଳି ପବିତ୍ର ଦିନ, ଯେଉଁ ଦିନ ଆମର ଦିନ ବଡ଼ ହୁଏ, ରାତି ଧୀରେ ଧୀରେ ଛୋଟ ହୁଏ। ଆଉ ଇଏ ଗୋଟେ ପବିତ୍ର ଦିବସ। ଆଜିର ଦିନରେ ସବୁ ଶୁଭ କାର୍ଯ୍ୟ କରାଯାଏ। ତେଣୁ ଇଏ ଗୋଟେ ଭାରତ ବର୍ଷର ଗୋଟେ ବଡ଼ ଗଣପର୍ବ। ଆଉ ସେ ଅବସରରେ ଆଜି ଏଠି ଗାଡ଼କଣ୍ଡ ମଝି ସାହିରେ ମା ମଙ୍ଗଳାଙ୍କ ମନ୍ଦିର, ଯାହାକୁ ତିଆରି କରିଥିଲେ ଆମର ଯିଏ ଦିବଙ୍ଗତ ହେଇଯାଇଛନ୍ତି, ସେ ଯେଉଁଭଳି ଯେଉଁ ଢଙ୍ଗରେ ୟାକୁ ତିଆରି କରିଥିଲେ, ତାଙ୍କ ପାଖକୁ ଠାକୁରାଣୀ ଆସୁଥିଲେ। ତେଣୁ ଆଜି ସେ ପୀଠରେ ଯେତେବେଳେ ମକର ସଂକ୍ରାନ୍ତି ପାଳନ କରାଯାଉଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ, ଖୁସିର ଦିନ। ମକର ସଂକ୍ରାନ୍ତିକୁ ଆମେ ସବୁ ବନ୍ଧୁତାର ପର୍ବ ହିସାବରେ ପାଳନ କରୁ। ଆଜି ଦିନରେ ସମସ୍ତେ ମକର ବସିଥାନ୍ତି, ପୁରୁଣା ସାଙ୍ଗମାନେ ଏକାଠି ହେଇଥାନ୍ତି। ତେଣୁ ଗୋଟେ ଆଜି ବହୁତ ଭଲ ଦିନ। ସେ ଦିନରେ ମଝି ସାହିରେ ଏଭଳି ଏକ କାର୍ଯ୍ୟକ୍ରମ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦଦାୟକ, ଗୋଟେ ଖୁସିର ବିଷୟ।
ନିଶ୍ଚିତ ଭାବେ ସେ ନାହାନ୍ତି, ତାଙ୍କ ନାତି ଅଛନ୍ତି ଶଙ୍କର ଭାଇ। ଆଉ ଶଙ୍କର ଭାଇ ପ୍ରତ୍ୟେକଟି କ୍ଷେତ୍ରରେ, କେତେବେଳେ ଅଳିଆ ଗଦା ଉଠିଆ ହଉ, ଅନେକ ସମୟରେ ନିଜର ସ୍ୱର ଶାଣିତ କରନ୍ତି, ପ୍ରତିବାଦ କରନ୍ତି। ଆଜି ଗୋଟେ ନିଆରା ଢଙ୍ଗରେ କରୁଛନ୍ତି। କୋଉଠି ନା କୋଉଠି ଲାଗୁଛି ଜେଜେଙ୍କର କିଛି ଛିଟା ବାଜିଛି ଶଙ୍କର ଭାଇ।
ନିଶ୍ଚିତ ଭାବରେ ଶଙ୍କର ଭାଇଙ୍କ ପାଖରେ ତାଙ୍କ ଜେଜେଙ୍କର ଛାପ ନିଶ୍ଚିତ ଭାବରେ ଅଛି। ନଥିଲେ ଜଣେ ବ୍ୟକ୍ତି ଏଭଳି ସମାଜ ସେବାର କାର୍ଯ୍ୟରେ ନିଜକୁ ଲଗେଇ ପାରିବନି। ବର୍ତ୍ତମାନ ଯେତେବେଳେ ଗୋଟେ ଦୁନିଆରେ ଯାହା ପାଖକୁ ଆମେ ଯିବା, ସେ ନିଜ କଥା ଭାବୁଛି, କିନ୍ତୁ ଶଙ୍କର ଭାଇ ହେଉଛି ଗୋଟେ ଉଦାହରଣ, ଯିଏ ନିଜ କଥା ଛାଡ଼ିକିରି ସମାଜର କଥା ଭାବୁଛି। ତେଣୁ ନିଶ୍ଚିତ ଭାବରେ ଠାକୁରାଣୀଙ୍କର ଆଶୀର୍ବାଦ ଅଛି, ଜେଜେଙ୍କର ମଧ୍ୟ ତାଙ୍କ ଉପରେ ଆଶୀର୍ବାଦ ଅଛି, ଯାହା କାରଣରୁ ସମାଜର ସେବାରେ ଶଙ୍କର ଭାଇ ନିଜକୁ ଲଗେଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ।